ଦୂରରେ ଶ୍ରବଣ କରୁଥିବା ମୋର ପିତୃକଳ୍ପା, ମାତୃକଳ୍ପା, ମା ଭଗ୍ନୀ, ଉଦ୍ୟକ୍ତ କରତା ଏବଂ ଶିବନ୍ଧିନୀ ମା ମାନେ, ଆଜି ଆୟୋଜିତ କରାଯାଇଛନ୍ତି ବାର୍ଷିକ ନାମ ସଂକୀର୍ତ୍ତନ ଦରବାର। ସୁପୁତ୍ର ଭାବରେ ପୁତ୍ର ମହୋଦୟ ଯୋଗାଇଛନ୍ତି ନାମ କୀର୍ତ୍ତନ। ନାଇଁ, ଯେଉଁ ନାମର ସ୍ରଷ୍ଟା ହେଇଛନ୍ତି ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ, ନଦିଆ ନବଦ୍ୱୀପ ମାୟାପୁରୀ ଗ୍ରାମ। ପିତା ହେଲେ ଆଜ୍ଞା ଜଗନ୍ନାଥ ମିଶ୍ର, ମା ହେଲେ ଆଜ୍ଞା ସଚୀ ଦେବୀ। 13 ମାସ ଗର୍ଭସ୍ଥ କରି ଦୋଳ ପୂର୍ଣ୍ଣିମା ଦିନ ଆଜ୍ଞା ଶ୍ରୀ ଗର୍ଭାକାଶରୁ ଚନ୍ଦ୍ର ରୂପରେ ପ୍ରଭୁ ମୋର ବିଦ୍ୟମାନ ହେଲେ। ନାମ ପ୍ରଚାର ପ୍ରସାର କରି ନଦିଆ ନବଦ୍ୱୀପରେ ଆଜ୍ଞା ମୁଖରିତ କରୁଛନ୍ତି। ନାମର ଧ୍ୱନି ଆଜ୍ଞା କେବଳ ଏକମାତ୍ର ଯାହାକି ସ୍ପର୍ଶ କରିବ କୋଉଠି ନା ବ୍ରହ୍ମାଣ୍ଡ। ଗୁରୁଦେବ ନାରାୟଣ ବାଗୀ କୁଜି ମୋହନ ଆଜ୍ଞା ସୁନ୍ଦର ଭାବରେ କହିଲେ।
କଣ କହିଲେ? କଣ କହିଲେ?
କହିଲେ, ଶ୍ରବଣ କରନ୍ତୁ ଏ ବିଦୁଷେ ହରି ଗୁଣ କଥାକୁ, ଅନ୍ତିମ କାଳେ ନ ଭେଟିବ ସମ ନର ଦଶାକୁ, ସେହି ଦଶାକୁ ହେ ଦଶାକୁ, ଯା ଯା ସେହି ଦଶାକୁ ହେ
ମାନସ ଭଲା ସେହି ଦଶାକୁ।
କହିଲେ ଆଜ୍ଞା, ଅନ୍ତିମ କାଳରେ ଯଦି ଆପଣ କର୍ଣ୍ଣଗହ୍ୱରରେ ପବିତ୍ର ହରିଙ୍କର ନାମକୁ ଶ୍ରବଣ କଲେ, ଅନ୍ତ କାଳରେ ଆଜ୍ଞା ଆପଣଙ୍କୁ ଏ ଭବାର୍ଣ୍ଣବରୁ ତରିଯିବା ପାଇଁ ବାଟ କଣ ମିଳିବ? ନା ସେଇ ହରିଙ୍କର ବାଟ ହିଁ ମିଳିବ। ତେଣୁ ସେ ଗୌର ପଦାମ୍ବୁଜେ ଲୁଟାଇ ଦିଅ ଚିତ୍ତ ମଥାକୁ ସେ ଦିଅ। ଭବାର୍ଣ୍ଣବୁ ତରି ଜୀବରେ ଭରି ହରି ପନ୍ଥାକୁ।
ହରି ପନ୍ଥାକୁ
ହେ ମାନସ ଭୋଲା ହରି ପନ୍ଥା।
ହରି ପନ୍ଥାକୁ ମାନସ ଭୋଲା ହରି।
ଗୁରୁ କହିଲେ ପନ୍ଥା ଅର୍ଥାତ୍ ବାଟ।
ଆଚ୍ଛା।
ଯଦି ଆପଣ ଗୌରାଙ୍ଗ ମହାପ୍ରଭୁଙ୍କର ପଦ କମଳରେ ନିଜର ମନ କାୟ ବାକ୍ୟକୁ ସମର୍ପିତ କଲେ, କଳି ଯୁଗରୁ ଉଦ୍ଧାର ହେବା ପାଇଁ ଆପଣଙ୍କୁ ସତ୍ୟ ଯୁଗରେ ଧ୍ୟାନ ଫଳ, ସତ୍ୟ ଯୁଗରେ ଧ୍ୟାନ, ସତ୍ୟ ଯୁଗରେ ଧ୍ୟାନ ଫଳ,
ସତ୍ୟ ଯୁଗରେ ଧ୍ୟାନ କର,
ତ୍ରେତାରେ ଯଜ୍ଞ ବିଷ କଳ,
ତ୍ରେତାରେ ଯଜ୍ଞ କର,
ଦ୍ୱାପରେ ହରି ସେବା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ।
କଳିରେ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ।
ସତ୍ୟ ଯୁଗରେ ଆଜ୍ଞା ଚାରିପାଦ ଧର୍ମ ଥିବାରୁ ପ୍ରଭୁଙ୍କୁ ପାଇବା ପାଇଁ, ଭଗବାନଙ୍କର ପଦ ସାନ୍ନିଧ୍ୟ ହେବା ପାଇଁ ଏକମାତ୍ର ବାଟ ଥିଲା ମଉସା ଧ୍ୟାନ।
ହେଲା। ଧ୍ୟାନ।
ଧ୍ୟାନ ବଳରେ ଭଗବାନଙ୍କୁ ପାଇଲେ। ସତ୍ୟ ଯୁଗଟି ଆଜ୍ଞା ଆଗତ ହେଲା ପରେ ଗୋଟିଏ ପାଦ କଳି ଗ୍ରାସ କଲା ତ୍ରେତୟା ଯୁଗକୁ।
ହେଲା।
ଯେତେବେଳେ ତ୍ରେତୟା ଯୁଗରେ ଆଜ୍ଞା କଳି ଗୋଟିଏ ପାଦ ଗ୍ରାସ କରିଛି, ତ୍ରେତୟା ଯୁଗରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନ ପ୍ରଭୁଙ୍କର ପଦ ସାନ୍ନିଧ୍ୟ ହେବା ପାଇଁ ଗୋଟିଏ ପାଦ ପାପକୁ ଆଜ୍ଞା ଖଣ୍ଡନ କରିବା ପାଇଁ ତ୍ରେତୟା ଯୁଗରେ ଯଜ୍ଞ କରିବାକୁ ପଡ଼ିଲା। ସେତେବେଳେ ଦୁଇଟି ଯୁଗ ଆଜ୍ଞା ସରିଯାଇଛି। ଦୁଇଟି ଯୁଗର ପରବର୍ତ୍ତୀ ଯୁଗ ଆସିଲା ଆଜ୍ଞା ଦ୍ୱାପର ଯୁଗ। ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମ ହୋଇ କଳି କଳୁଷ ସଂସାରରୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଚନ୍ଦ୍ର ରୂପରେ ଉଦୟମାନ ହୋଇଛନ୍ତି। ଜନ୍ମ ଅବସ୍ଥାରୁ ପ୍ରଭୁ ମୋର ଆଜ୍ଞା ଲୀଳା ପ୍ରକଟ କଲେ।
କଲେ।
ଏ ଜୀବ ଜଗତ ଶ୍ରବଣ କଲେ, ମନନ କଲେ ବା ଭଜନ କଲେ, ଅର୍ଚନ କଲେ, କଣ ହବ? ଏ କଳି କଳୁଷ ସଂସାରରୁ ଉଦ୍ଧାର ହେବ। ତେଣୁ ଆଜ୍ଞା ହେଲା କଣ? ଜନ୍ମାଦିରୁ ଯେଉଁ ଲୀଳା କଲେ ଗୌର ହରି, ଜନ୍ମାଦିରୁ ଯେଉଁ ଲୀଳା କଲେ ଗୌର ପ୍ରଭୁ ଏକା ଆଜ୍ଞା କାହା ସହିତ କୀର୍ତ୍ତନ କଲେ? ପ୍ରଭୁ ତା ମୃଦଙ୍ଗ ରେ ଏ ସାରା ନଦିଆ ଭୁବନରେ, ସାରା ନଦୀ ଆହା ତାଳ ମୃଦଙ୍ଗ ଧ୍ୱନିରେ, ସାରା ନଦିଆ ଭୁବନରେ, ସାରା ନଦୀ। ରାଧା ରାଧା ନାମ ତୁମେ ଉଚ୍ଚାରିଣ, ରାଧା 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 ନାମ ତୁମେ ଉଚ୍ଚାରିଣ। ପ୍ରଭୁ ନାଚୁଛନ୍ତି ମାୟା ମମତା ଭୁଲି ନବଦ୍ୱୀପେ। ତେଣୁ ଆଜ୍ଞା ପାରିଷଦମାନଙ୍କ ଗହଣରେ ପ୍ରଭୁ ମୋର ଅମୃତମୟ ଆହ୍ଲାଦିନୀ ବା ରାସେଶ୍ୱରୀ ରାଧାଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଉନ୍ମତ୍ତ ହୋଇ ନାଚୁଛନ୍ତି। ମାୟା ମମତା ଅତି ସ୍ନେହମୟୀ ବାତ୍ସଲ୍ୟମୟୀ ମମତାମୟୀ ମାର ଆଜ୍ଞା କିଛି ମନ ପଡୁନି ତାର ବାତ୍ସଲ୍ୟ କଥା। ମା ଚିହ୍ନେ ପେଟନା ସେ କଥାକୁ ବି ପ୍ରଭୁ ମୋର ଆଜ୍ଞା ଭୁଲି ଯାଇଛନ୍ତି। ଉନ୍ମତ୍ତ ହୋଇ ନଦିଆ ଦାଣ୍ଡରେ ନୃତ୍ୟ କରିବାରେ ଲାଗିଛନ୍ତି। କାମନା ଲାଗୁନି ବିଷ୍ଣୁ ପ୍ରିୟାଙ୍କର ମାୟା ମଧ୍ୟ ପ୍ରଭୁଙ୍କୁ ସ୍ପର୍ଶ କରୁନି। ମାୟା ଜଞ୍ଜାଳକୁ ପ୍ରଭୁ ମୋର ଆଜ୍ଞା ତ୍ୟାଗ କରିଛନ୍ତି। ହେଲେ ପ୍ରଭୁଙ୍କର ବୟସ ପ୍ରାୟ 24, ଇନ୍ଦ୍ରିୟ ମାନେ ସକ୍ରିୟ ହେଇନାହାନ୍ତି। ସମସ୍ତେ ଆଜ୍ଞା ନିଷ୍କ୍ରିୟ ହେବା ପାଇଁ ନାହାନ୍ତି, ସମସ୍ତେ ଆଜ୍ଞା ତେଜ ଅଛନ୍ତି। ହେଲେ ପ୍ରଭୁ ଆଜ୍ଞା ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରି ପ୍ରଭୁ 24 ବରଷ ବୟସ ବୈରାଗ୍ୟ ଜନ୍ମିଲା ମାନସ, ବୈରାଗ୍ୟ ଜନ୍ମର କାରଣ ଭାବି ଭାବି ମନ, ଜନ୍ମର କାରଣ ଭାବି ଭାବି ମନ। ଗଲେ ଭକ୍ତେ ଅଛନ୍ତି ଘେରି। ନବଦ୍ୱୀପରେ ପ୍ରଭୁଙ୍କର ଆଜ୍ଞା ନୃତ୍ୟ କରୁଛନ୍ତି। ନୃତ୍ୟରତରେ ସମସ୍ତେ ଆଜ୍ଞା ବିଭୋର ହେଇଯାଇଛନ୍ତି। ଜନ୍ମର କାରଣକୁ ପ୍ରଭୁଙ୍କର ଆଜ୍ଞା ଚିନ୍ତା କରି କରି ପବିତ୍ର ଅମୃତମୟ ଆହ୍ଲାଦିନୀ ବା ରାଧାଙ୍କର ନାମରେ ଆଜ୍ଞା ବଜି ଯାଇଥିଲେ। ହେଲେ ନାମ କରୁଥିବା ବେଳେ ପ୍ରଭୁ କେଜାଣି କଣ ହେଲା, ପ୍ରଭୁଙ୍କ କଥା କିଏ ବା ଜାଣିବ? ଏଇ କଥାକୁ ପ୍ରଭୁ ଚିନ୍ତା କରି କରି ନାଚ କରୁଥିବା, ନୃତ୍ୟ ଗୀତ ନାମ ସଂକୀର୍ତ୍ତନ କରୁଥିବା ବେଳେ ପ୍ରଭୁଙ୍କର ଅଚେତ ହୋଇଗଲେ। ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟ ଚକିତ ହୋଇ ଏକ ସ୍ୱରରେ କଣ ପ୍ରଭୁଙ୍କର ଆଜି ହେଲା, କାହିଁକି ଆଜି ପ୍ରଭୁ ଅଚେତ ହୋଇଗଲେ କଥାକୁ ଭକ୍ତମାନେ ଚିନ୍ତା କରି କରି ପ୍ରଭୁଙ୍କୁ ଆଜ୍ଞା ଚେତା ଶୂନ୍ୟ କରାଇ ଚେତାକୁ ଆଜ୍ଞା ସଚେତ କରି ସାରିଲା ପରେ କଣ ଘଟିଲା, କଣ ଘଟିଲା ପ୍ରଭୁଙ୍କୁ ଆଜ୍ଞା ପଚାରୁଛନ୍ତି। କାହାରି ମୁଖରେ ଆଜ୍ଞା ହରଷ ବଦନ ନାହିଁ। ସମସ୍ତେ ଆଜ୍ଞା କାନ୍ଦି କାନ୍ଦି ଆଜ୍ଞା ଗଣ୍ଡସ୍ଥଳ ଭିଙ୍ଗିଗଲାଣି। କାହିଁକି ନା ପ୍ରଭୁଙ୍କର କଣ ପାଇଁ ଆଜି ଏ ଅବସ୍ଥା ହେଲା? ଏଇ କଥାକୁ ସମସ୍ତେ ଚିନ୍ତା କରି ଆଜ୍ଞା ଯେତେବେଳେ ପ୍ରଭୁଙ୍କୁ ପଚାରିଛନ୍ତି, ପ୍ରଭୁ କହିଲେ, ହେ ତୁମେ ପରା ହଉଛ ମୋର ଅତି ପ୍ରିୟ, ତୁମେ ପରା ଭକ୍ତ ପ୍ରଜା ହଉଛ ମୋର ଅତି ନିଜର। ମୋ ମନର କଥା ମୁଁ ତମକୁ କହିବିନି ଆଉ କାହାକୁ ପ୍ରକାଶ କରିବି? ଏହି କଥାକୁ ପ୍ରଭୁ ଶୁଣ ଶୁଣ ଆହା ଶୁଣ। ମାନେ ମୋର ଆତ୍ମୀୟ ନିଜର, ତୁମ ଆଗରେ ମୋ କଥା କହିବିନି ଆଉ କାହାକୁ କହିବି? ହେଲେ ତା ପୂର୍ବରୁ ତୁମକୁ ସତ୍ୟ କରିବାକୁ ପଡ଼ିବ। ମୁଁ ଯୋଉ କଥାଟା କହିବିନି ତୁମେ ଜାଣିବ, ମୁଁ ଜାଣିବି, ହେଲେ ମୋ ଗର୍ଭଧାରିଣୀ ମାକୁ କେବେ ହେଲେ ସମାନ ହେମ ଜନନୀ ବଚନ। ବିଷ ପ୍ରାୟ ତୁମ୍ଭ ସାଥିରେ।